ଦିନ 11ଟାରେ ଆସିବ ବାବରି ମସଜିଦ ମାମଲାର ରାୟ। ଲକ୍ଷ୍ନୌର ସ୍ପେଶାଲ ସିବିଆଇ କୋର୍ଟ ରାୟ ଶୁଣାଇବା ପୂର୍ବରୁ ଲକ୍ଷ୍ନୌ ସମେତ ୟୁପିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ୱାସ୍ଥ୍ୟଗତ କାରଣରୁ ହାଜର ହେବେନି ଆଡଭାନୀ, ଯୋଶୀ, ଉମା ଭାରତୀ। ଜୀବିତ ଥିବା 32 ଜଣ ଅଭିଯୁକ୍ତଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। କରୋନା ମୁକାବିଲା ପ୍ରସଙ୍ଗରେ ବିରୋଧୀ ଆଣିଛନ୍ତି ମୁଲତବୀ ପ୍ରସ୍ତାବ। ପାରିତ ହୋଇପାରେ ତିନୋଟି ବିଲ୍, ଉପସ୍ଥାପିତ ହୋଇପାରେ କିଛି ବିଭାଗର ବାର୍ଷିକ ରିପୋର୍ଟ। ଭାରତରେ 24 ଘଣ୍ଟାରେ 80,472 କରୋନା ପଜିଟିଭ୍ ଚିହ୍ନଟ, 1179 ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 97,497କୁ ବୃଦ୍ଧି। ମୋଟ ଆକ୍ରାନ୍ତ ସଂଖ୍ୟା 62,25,000 ଟପିଲା। ଆକ୍ଟିଭ କେସ୍ 9,40,000 ପାର। କରୋନା କଟକଣାକୁ ବେଖାତିର। ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ଶତାଧିକ ଚାଷୀଙ୍କ ଭିଡ଼। କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତାର ନାଁ ଗନ୍ଧ ନାହିଁ। ସେପଟେ ବରଗଡ଼ ଗୌରମୁଣ୍ଡା ସରପଞ୍ଚକୁ 1 ଲକ୍ଷ ଟଙ୍କା ଜରିମାନା କଲେ ବିଡିଓ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଅଧରାତିରୁ ରାଜଧାନୀରେ ବି ବର୍ଷୁଛି। ଅକ୍ଟୋବର 2 ଯାଏ ରାଜ୍ୟରେ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ଥିବା ପାଣିପାଗ ବିଭାଗର ଆକଳନ। 3 ଦିନ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ।